ଆଜି ତୁ ବହୁତ ସୁନ୍ଦର ଦେଖାଯାଉଛୁ, କାହାର ନଜର ନ ଲାଗୁ। ତୁ ସବୁବେଳେ ଖୁସିରେ ଥା।
ଆସିଗଲେ ବର, ଆସିଗଲେ। ଚାଲ ଚାଲ ଯିବା।
ତ୍ରିଲୋଚନୀ, ତୁ ଏଇଠି ଥା। ହଁ, ତମମାନେ ବି ଏଇଠି ଥାଅ। ଶାନ୍ତି, ତୁ ତ୍ରିଲୋଚନୀ ପାଖରେ ଥା। ବର ଆସିଗଲେଣି, ଆମେ ଯାଇକି ଦେଖୁଛୁ। ଖୁବ୍ ଶୀଘ୍ର ମୁଁ ତତେ ଆସିକି ନେଇଯିବି।
ତମେ ଏଇଠି ଥାଅ, ମୁଁ ସେପଟେ ଯାଏ ଦେଖେ ବେଦୀ କର୍ମ ଆରମ୍ଭ ହବଣି। ତମକୁ ସେମାନେ ଡାକିଲେ ମୁଁ ଆସି ଖବର ଦେବି, ହେଲା? ଆସ ପିଲାମାନେ, ଯିବା।
ବାହାଘର ସମୟ ଯେତେ ଯେତେ ପାଖେଇ ଆସୁଛି, ମୋତେ ସେତେ ସେତେ ଅସ୍ଥିର ଲାଗୁଛି କାହିଁକି? କିଛି ଗୋଟେ ଅଦ୍ଭୁତ ଅନୁଭବ ହେଉଛି।
ସାର୍, ଆଜି ତାହେଲେ ଆପଣ ଆମ ତ୍ରିଲୋଚନୀକି ନେଇକି ଯିବେ?
ତ୍ରିଲୋଚନୀ, ଅସ୍ଥିର ଲାଗୁଛି ନା? ଲାଗିବ, କାରଣ ତୋ ଜୀବନରେ ଗୋଟେ ନୂଆ ମୋଡ଼ ଆସୁଛି, ନୂଆ କିଛି ଆରମ୍ଭ ହେବାକୁ ଯାଉଛି। ଆଗରୁ ମୁଁ ଯେମିତି ତୋର ପରୀକ୍ଷା ନେଇଛି, ସେମିତି ଆଜି ଶଙ୍କରର ପରୀକ୍ଷା ନେବାକୁ ଯାଉଛି। ସେ ନିଜକୁ ତୋ ପାଇଁ କେତେ ଉପଯୁକ୍ତ କରିଛି, କେତେ ଦୂର ସେ ତୋତେ ଖୁସିରେ ରଖିପାରିବ, ତୋ ପାଇଁ ସେ କ'ଣ କରିପାରିବ, ୟାର ପରୀକ୍ଷା ତାକୁ ଦେବାକୁ ହିଁ ପଡ଼ିବ। ଆଜି ପର୍ଯ୍ୟନ୍ତ ତୋ ଉପରକୁ ଯେତେ ବିପଦ ଆସିଛି, ସେମିତି ବିପଦ ଆଗକୁ ଆସୁ ଏ କଥା ମୁଁ ଚାହୁଁନି। ତେଣୁ ତାକୁ ପରୀକ୍ଷା କରିବା ନିହାତି ଦରକାର।
ଓମ୍ ଅପବିତ୍ରଂ ପବିତ୍ର ବା ସର୍ବପାପଗତ ପିପାଚ ପୁଣ୍ଡରୀକ। ଏଥର କନ୍ୟାକୁ ଆଣନ୍ତୁ, କର୍ମ ଆଗକୁ ବଢ଼େଇବା।
ଆଜ୍ଞା ନନା। ଲୋପା, ଚାଲ।
ଧୁଆଁ! ତ୍ରିଲୋଚନୀ ମା,
ତ୍ରିଲୋଚନୀ, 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 କବାଟ ଖୋଲ, ତ୍ରିଲୋଚନୀ, କବାଟ ଖୋଲ।
କବାଟ ଖୋଲ ମା, କବାଟ ଖୋଲ।
ତ୍ରିଲୋଚନୀ,
ନିଆଁ ଲାଗିଗଲା। ତ୍ରିଲୋଚନୀ ମାଙ୍କ ରୁମରେ ନିଆଁ ଲାଗିଯାଇଛି।
ଶାନ୍ତିମା, କ'ଣ କହୁଛ ତମେ?
ଡାକ୍ତର ବାବୁ ଆସନ୍ତୁ, ଜଲ୍ଦି ଆସନ୍ତୁ।
ଚାଲ।
ତ୍ରିଲୋଚନୀ,
ତ୍ରିଲୋଚନୀ, ତ୍ରିଲୋଚନୀ, ତ୍ରିଲୋଚନୀ, ତ୍ରିଲୋଚନୀ,
ଡାକ୍ତର ବାବୁ,
ତ୍ରିଲୋଚନୀ!
ନାଇଁ, ଆପଣ ଭିତରକୁ ଆସନ୍ତୁନି, ଆସନ୍ତୁ ଆଡ଼କୁ ଆସନ୍ତୁନି। ବୋଧହୁଏ ଆମ ସମ୍ପର୍କ ଏହି ପର୍ଯ୍ୟନ୍ତ ଥିଲା। ପ୍ଲିଜ ଆପଣ ଏଇଠି ଚାଲି ଯାଆନ୍ତୁ, ମୋ ପାଇଁ ଅଧିକ କିଛି କରନ୍ତୁନି, ମୋ ପାଇଁ ନିଜ ଜୀବନକୁ ବାଜିରେ ଲଗାନ୍ତୁନି ପ୍ଲିଜ।
ମୁଁ ତମର କିଛି ହବାକୁ ଦେବିନି ତ୍ରିଲୋଚନୀ।
ବୋଧହୁଏ ମା ତାରିଣୀ ଆମ ମିଳନ ଚାହୁଁନାହାନ୍ତି ଡାକ୍ତର ବାବୁ, ନହେଲେ ଆଜି ପରି ଗୋଟେ ଶୁଭ ଦିନରେ ଏମିତି ଅଘଟଣ ଘଟି ନଥାନ୍ତା।
ସେମିତି କିଛି ବି ନାହିଁ ତ୍ରିଲୋଚନୀ, ତମେ ଏମିତି ବାଜେ କଥା ସବୁ ମନରୁ ବାହାର କରିଦିଅ। ଆରେ ପରଶୁରାମ, ତମେ ଏମିତି ଅନେଇଛ କଣ? ପାଣି ଆଣ, ଯାଅ ଜଲ୍ଦି ଯାଅ। ଆଜ୍ଞା। ବ୍ୟସ୍ତ ହୁଅନି ତ୍ରିଲୋଚନୀ, ମୁଁ ତମର କିଛି ଅସୁବିଧା ହେବାକୁ ଦେବିନି। ତ୍ରିଲୋଚନୀ,
ଶଙ୍କର,
ତ୍ରିଲୋଚନୀ, ଆଖି ଖୋଲ। ତ୍ରିଲୋଚନୀ,
ଆଖି ଖୋଲ ତ୍ରିଲୋଚନୀ, ତ୍ରିଲୋଚନୀ ଉଠ, ଆଖି ଖୋଲ ତ୍ରିଲୋଚନୀ। ହଁ, ଜଲ୍ଦି ଯାଇକି ଫାଷ୍ଟ ଏଡ୍ ବକ୍ସ ନେଇକି ଆସ ଜଲ୍ଦି। ଶାନ୍ତି ମା, ଗ୍ଲାସଟା ପାଣି ନେଇକି ଆସ, ଯାଅ।
ନେଇକି ଆସୁଛି। ହଁ ବାବୁ।
ଆଖି ଖୋଲ ତ୍ରିଲୋଚନୀ। ହଁ, thank you.
ତ୍ରିଲୋଚନୀ ମା,
ଯାହା ହବା କଥା ତ ହେଇଗଲା, କାହାର କିଛି ହେଇନି, ଏଇଟା ବଡ଼ କଥା। ଏବେ ବି ଶୁଭ ଲଗ୍ନ ଗଡ଼ି ଯାଇନି। ଏବେ ବାହାଘର ସାରିବା ନା ସାରିବାନି?
ଏ ବାହାଘର ହବ, ଏବେ ହବ, ଏଇଠି ହବ।
ଏମିତି କେମିତି ହବ? ତ୍ରିଲୋଚନୀ ମାଙ୍କର ଗୋଡ଼ ପୋଡ଼ି ଯାଇଛି, ସେ ତ ଚାଲି ପାରୁନାହାନ୍ତି।
ବ୍ୟସ୍ତ ହୁଅନି, ସେ ଜଣେ ଡାକ୍ତରଙ୍କୁ ବାହା ହେଉଛନ୍ତି। ମୁଁ ମେଡ଼ିସିନ ଲଗେଇ ଦେଇଛି, ସବୁ ଠିକ୍ ହେଇଯିବ, ତାଙ୍କର ଆଉ କିଛି ଅସୁବିଧା ହେବନି। ଆପଣମାନେ କେହି ବ୍ୟସ୍ତ ହେବା ଦରକାର ନାହିଁ।
ଏବେ କନ୍ୟାଦାନ କରିବେ, ଆସନ୍ତୁ।
ଆମର ତ ବାପା ମା ନାହାନ୍ତି, ତେଣୁ ଭଉଣୀ ଆଉ ଭିଣେଇ କନ୍ୟାଦାନ କରିବୁ।
ଆସନ୍ତୁ ଆସନ୍ତୁ। ଦୁଇ ଜଣ ହାତ ଲଗେଇ ଦିଅନ୍ତୁ ତାଙ୍କ ଏଇ ମଝିରେ ଦେଖିକି। ହସ୍ତଗଣ୍ଠି କିଏ ଫିଟେଇବ ଆସନ୍ତୁ। ଏଥର ପୁଅ ଝିଅକୁ ଅଦଳ ବଦଳ କରନ୍ତୁ, ସିନ୍ଦୁର ପିନ୍ଧାଯିବ। ଏବେ ସିନ୍ଦୁର ପିନ୍ଧାନ୍ତୁ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି।
ଏବେ ଅଗ୍ନି ଚାରିପଟେ ପ୍ରଦକ୍ଷିଣ କରନ୍ତୁ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି।
ତୁ ମୋ ପରୀକ୍ଷାରେ ସଫଳ ହେଇଛୁ ସନ୍ତାନ। ତୁ ହିଁ ମୋ ଝିଅ ପାଇଁ ଉପଯୁକ୍ତ ଜୀବନସାଥୀ। ଆଉ ମୋର ତ୍ରିଲୋଚନୀ ପାଇଁ ଚିନ୍ତା ନାହିଁ। ଏବେ ଯେଉଁ ବିପଦରୁ ତୁ ମୋ ଝିଅକୁ ରକ୍ଷା କଲୁ, ସେଥିରୁ ମୁଁ ବୁଝିପାରୁଛି ଆଗକୁ ତୁ ମୋ ଝିଅର ଠିକ୍ ଯତ୍ନ ନେବୁ। ସଦା ସୁଖୀ ରୁହ। ମୋ ଆଶିଷ ସବୁବେଳେ ତମ ଉପରେ ଅଛି।
ମ୍ୟାଡ଼ାମ, ଝିଅ ବିଦାର ଆୟୋଜନ କରିବା ଏବେ ଠିକ ସମୟ ଅଛି।
ମା, ଏବେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ମୁଁ ତମ ଝିଅ, ମତେ ବିଦା କରିବାକୁ ଆସିବନି। ମୋ ପାଇଁ ତମ ଆଶୀର୍ବାଦ ସବୁଠୁ ଅଧିକା ଜରୁରୀ ମା, ମତେ ତମ ଆଶୀର୍ବାଦ ଦବନି?
ତ୍ରିଲୋଚନୀ, ଆ ବିଦାୟ ଆରମ୍ଭ କରିବା।
ଏଇନେ ଏଇଟା ମୋର ତୋ ପାଇଁ ଆଶୀର୍ବାଦ। ଏବେ ତୁ ସୁଖରେ ଘର ସଂସାର କର।
ମୁଁ ତ ଆଙ୍କୁ ଆଗରୁ କେବେ ଦେଖିନି।
ମୁଁ ବି ଦେଖିନି।
ଆଜ୍ଞା ଚାଲନ୍ତୁ, ଆଉ ଡେରି କରନ୍ତୁନି, ବାହାରିକି ଯିବାର କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ।